ବେଶୀ ଡିଆଁ ମାରନା, ଆମର ଆଗରୁ ସବୁ ମାଟି ରୋଡ ଥିଲା, ଏବେ କଂକ୍ରିଟ ହେଇଗଲାଣି ତ ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିଯିବ। ଝିଅ।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏବେ ପଦ୍ମପୁର।
ଆମ ଗାଁ ତମର?
ହଁ, ତମ ଗାଁ ସେଠି ହର।
ସେଠି ହର।
ହଁ।
ଆଚ୍ଛା ଝିଅ।
ହଁ ସାନ୍ତେ।
ସେଠି ଘର ତାଙ୍କର କଣ ନାଁ ନାହିଁ?
ସ୍ୱାମୀଙ୍କ ନାଁ ଧରିବିନି, ଗୋଟେ ଅକ୍ଷର ଧରୁଛି, ତାଙ୍କର ପଡିବ ସରେ ପଡିବ।
ସରେ?
ହଁ ସାନ୍ତେ।
ସୁଶାନ୍ତ?
ନାଇଁ ନାଇଁ।
ସରୋଜ?
ନା ସାନ୍ତେ।
ସୁଦାମ?
ସେ ବାଡ଼ିଖିଆ ବି ନୁହେଁ।
ଶଳା ସମ୍ମାନିଆ ପିଲାଟା ହେଇଥିବ। ଆଲୋ ଝିଅ ସନିଆ?
ହଁ ହେ ସାନ୍ତେ, ସେଇ ବାଡ଼ିଖିଆର ମୁଁ ମାଇପ।
ଯାହାହେଲେ ମାନ ସମ୍ମାନ ପ୍ରେଷ୍ଟିଜ ଭଦ୍ରାମୀ ପିଲା, ବଢିଆ ପିଲା। ଆଚ୍ଛା ଝିଅ।
ହଁ ସାନ୍ତେ।
ଏଇଟା ତମ ଘରଟି?
ନାଇଁ, ମୁଁ ଯାଉଛି ମୋ ସ୍ୱାମୀକି ଖୋଜିବାକୁ, 6 ମାସ ହେଲା ଦେଖିନି ତ।
ହଁ।
ସେ କହୁଥିଲେ ଆସିବାକୁ।
ହଁ।
କାଇଁ ପାଉନି ତାଙ୍କୁ।
ସିଏ ଆସିକି ତମ ଘର ଭିତରେ ଶୋଇଛି।
ସାନ୍ତେ, ମୋ ତାଲା ଭାଙ୍ଗିନି ଟି।
ତାଲା ପୁରା ଖରାପ କରିଥିବ ବାଡେଇକି।
ହଉ, ଦେଖୁଛି ସେ ବାଡ଼ିଖିଆ କୁଆ ଗଲା।
ଦେଖ ଦେଖ ଦେଖ।
ସାନ୍ତେ, ଆମ ଗାଁ କୁତିଗୁରା ଭାରି ଅବାଗିଆ ହେଲାଣି ଆଉ।
ହଇ କିଏ ତମେ?
ଆଲା ତୁ କିଲୋ ଚାରିଟା ଆଖି।
ଆଖି ପଡ଼ିଯାଲୋ ମା।
ଆଲୋ ଏ ସାଲି ବଜାତି ମାଗିନା, ୟାର ଆଉ କିଛି ମନ ପଡୁନାହିଁ ଆଉ।
ଏଇଠି?
ହଁ।
ମୁଁ ଗୋଟେ କଥା ଭୁଲି ଯାଇଛି।
କଣ?
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ଭଲ କି ମାର।
ହେଇଗଲା।
ହରେ ବଦମାସିଆ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ତ ତୋତେ ନମସ୍କାର ହେଲା 4-6 ମାସ ହେଲା ଦେଖିନି।
ହଁ।
ତୁ ତାକୁ
ପ୍ରତି ନମସ୍କାର କଲି।
ଖୋରା ତଳେ ପଡିକି?
ହଁ, ତାର ଗୋଟେ କାରଣ ଅଛି ନା ଆଉ।
କଣ କହିଲୁ?
ହଁ, ତାର ମୋର ବାହାଘର ହେଲା ପୂର୍ବରୁ ସିଏ ମତେ କଥା ଦେଇଥିଲା, ମୁଁ ବି ତାକୁ କଥା ଦେଇଥିଲି। ସିଏ ଯଦି ମତେ ମୁଣ୍ଡିଆ ମାରିବ, ମୁଁ ତାକୁ ବି ମୁଣ୍ଡିଆ ମାରିବି।
ହଁ।
ତୋ ପାଟିର ପୋକ ଚଢିବ, ମିଛ କଥା କହୁଛି।
ଆଲୋ ଏ ସାଲି ବଜାତି ମାଗିନା, ତୁ କୁଆଡେ ଯାଇଥିଲୁ କହ?
ଯାଇଥିଲି ବାପ ଘରକୁ।
କଣ ପାଇଁ ଯାଇଥିଲୁ?
ମାର କାଣ୍ଡସର ବେମାର ହେଇଛି, ସେଥିପାଇଁ ଯାଇଥିଲି।
ସାନ୍ତେ।
ହଁ।
ମତେ ନେଇ ମଶାଣିରେ ପୋଡି ଦିଅ।
ତୁ କଣ ମୁର୍ଦାର?
ସେୟା ଭାବିକି ପୋଡିଦବ।
କାହିଁକି?
ମୋ କାନ ଉଠିଲା ଦିନୁ ଏ କାଣ୍ଡସର ବେମାର କଣ ମୁଁ ଶୁଣିନି।
ଆରେ ସେଇଟା କ୍ୟାନ୍ସର ହେଇଥିବ ରେ।
ହଁ ହେ, ସେଇଆ ସେଇଆ, ମୁଁ ମାଇପି ଲୋକ ତ ଟିକେ କହି ଜାଣୁ।
ଆଲୋ ଏ ସାଲି ବଜାତି ମାଗିନା, ମୁଁ କଣ ଶୁଣୁଛି ତୁ ଯାଇକି ନୟାଗଡ଼ ବଜାର ବୁଲିକି ଭାଙ୍ଗୁଛୁ?
କିଏ କହୁଥିଲା ସିଏ?
ଆମରି ଗାଁର କାଶୀ ସାଆନ୍ତେ, ମୁନା ସାଆନ୍ତେ, ମନୋଜ ସାଆନ୍ତେ, ସୁଶାନ୍ତ ସାଆନ୍ତେ, ଏମାନେ ସବୁ କହୁଥିଲେ।
ସେ ବାଡ଼ି ଖିଆ, ତୁ ପାଖରେ ଦୌଡ଼ି ଦେଖେ ବାଡ଼ି ଖିଆ।
ଆଲୋ ଏ ସାଲି ବଜାତି ମାଗିନା, ତୁ କଣ ମୋ ଗାଁ ଲୋକକୁ ଶୋଧୁଛୁ? ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ବାପ ଘର ଗଲୁ ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ପଦେ ମତେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ।
ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମୁଖରେ ଜାନକୀ ମୋର ନିଶ୍ଚୟ ଶାନ୍ତି ହେଲା। ହୋଇ କ୍ରୋଧାଭର ରଘୁକୁଳ ବୀର ଅନ୍ତପୁରରେ ମିଳିଲା, ଅନଙ୍ଗ ନରେନ୍ଦ୍ର ଭଣନ୍ତି ସେ ନିର୍ବାସନ ଚିନ୍ତା କଲେ।
କ୍ରୋଧେ ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ ଆଲୋ ରଜ କିଲୋ, କରିଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି କେତାକୁ ଭରସି କହନ୍ତି ନାହିଁ ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଗରିବ ଘରର ନାରୀ କାହା ସଙ୍ଗେ ପଡ଼ିଗଲେ ପଳାଇ ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ।
ବାଡ଼ିଖିଆ, ମୁଁ ଯାଉଛି ମୋ ବାପା ଘରକୁ।
ଯିବୁ କୁଆଡ଼େ? ଆଉ ଯାଇ ଗଣ୍ଠିଲି ଧ, ପୋଖରୀକି ଯିବା।
ଧରିବିନି।
ତୋ ବୋପାକୁ ଡାକୁନୁ, ଆସିକି ଧରିବ।
ଏ ଖବରଦାର କହୁଛି, ବାପା କାହାକୁ ଧରିନି।
ଆଉ ତାହେଲେ ତୁ ଧ।
ଧରିବିନି। ତୁ କଣ କରିବୁ କି?
ଧ, ପୋଖରୀକି ଯିବା, ତୁ ସଫା କରିବୁ, ମୁଁ ଶୋଇବି।
ନାଇଁ ନାଇଁ, ତୁ କଣଟା କରିବୁ କି?
ଆଉ ବାଡ଼େଇବିନି, ଧ ଧ।
ନା ନା, ମୁଁ ବାଡ଼େଇବାକୁ ମୋର ବାଡ଼େଇ ବାଡ଼େଇ ହଟେଇ।
ଆଲୋ ଧରିବୁ ନା ଧରିବୁନି? ହଉ ଆ, ଧ ଧ, ଆଉ ବାଡ଼େଇବିନି, ଧ।
ହଉ, ଧରୁଛି।
ଧ, ମୁଁ ଆଗରେ ଯାଉଛି, ତୁ ମୋ ପଛେ ପଛେ ଆ।
ସାଙ୍ଗ ହେଇକି ଯିବା।
ତମର କି ମନ!